ପୂଜାରେ କାହିଁକି ବ୍ୟବହାର ହୁଏ ପାନପତ୍ର? ଆମ ହିନ୍ଦୁ ଧର୍ମରେ କେବଳ ଯେ ପାନକୁ ଖାଇବା ପାଇଁ ବ୍ୟବହାର ହୁଏ ତାହା ନୁହେଁ, ପାନକୁ ପୂଜା ପାର୍ବଣରେ ମଧ୍ୟ ବ୍ୟବହାର କରାଯାଏ। ତେବେ କ'ଣ ଆପଣ ଜାଣନ୍ତି କି ପାନପତ୍ରକୁ କିମ୍ବା ପାନକୁ କାହିଁକି ପୂଜା ପାର୍ବଣରେ ବ୍ୟବହାର କରାଯାଏ? ତେବେ ଚାଲନ୍ତୁ ଏନେଇ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସେଥିରୁ ମା ଲକ୍ଷ୍ମୀ, ହଳାହଳ ବିଷ, ଚନ୍ଦ୍ରମା, କାମଧେନୁ ଗୋମାତା ଏବଂ ପାରିଜାତ ବୃକ୍ଷ ଭଳି ଅନେକ ମୂଲ୍ୟବାନ ଜିନିଷ, ଆଉ ସେହି ଦିବ୍ୟ ବସ୍ତୁମାନଙ୍କ ମଧ୍ୟରୁ ଗୋଟିଏ ରହିଥିଲା ପାନପତ୍ର। ଦେବତାମାନେ ଏହାକୁ ମଙ୍ଗଳ ଏବଂ ସମୃଦ୍ଧିର ପ୍ରତୀକ ମାନି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେଇଥିଲେ। ଆଉ ଠିକ୍ ସେହିଥିପାଇଁ ହିନ୍ଦୁ ଧର୍ମରେ ପାନପତ୍ରକୁ ପୂଜା ପାଠରେ ବ୍ୟବହାର କରାଯାଇଥାଏ। ଯେମିତିକି ମାତା ଲକ୍ଷ୍ମୀଙ୍କ ପୂଜାରେ ପାନପତ୍ର ଅର୍ପଣ କରିବା ଦ୍ୱାରା ଧନ ଏବଂ ସମୃଦ୍ଧି ଆସିଥାଏ। ଗଣେଶଙ୍କ ପୂଜାରେ ବାଧାବିଘ୍ନ ନାଶ କରିବା ପାଇଁ ତାଙ୍କୁ ପାନପତ୍ର ଚଢ଼ାଯାଇଥାଏ। ଦେବଦେବ ମହାଦେବଙ୍କ ପାଖରେ ଚଢ଼ାଇବା ଦ୍ୱାରା ବା ଶିବଲିଙ୍ଗଙ୍କ ପାଖରେ ଚଢ଼ାଇବା ଦ୍ୱାରା ପାପ କ୍ଷୟ ହେବା ସହିତ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏହା ପୌରାଣିକ ମତ ଅନୁଯାୟୀ ପୂଜା ପାଠରେ ତ ବ୍ୟବହାର କରାଯାଏ ଏହି କାରଣ ଯୋଗୁଁ, ଆଉ ତା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ ଉପକାରୀ। ପ୍ରଥମେ ତ ଏହା ହାର୍ଟର ସ୍ୱାସ୍ଥ୍ୟକୁ ବହୁତ ସୁନ୍ଦର ଭାବରେ ଉନ୍ନତ କରିଥାଏ। ଶରୀରରେ କୋଲେଷ୍ଟ୍ରଲର ଲେଭଲକୁ ମଧ୍ୟ ଏହା କମ୍ କରିଥାଏ। ତା ସହ ପେଟ ସହିତ ଜଡ଼ିତ ସବୁ ସମସ୍ୟା ପାଇଁ ପାନର ପତ୍ର ବେଶ ଉପଯୋଗୀ ହୋଇଥାଏ। ତେବେ ପେଟ ପାଇଁ ଏହା ବେଶ ଭଲ, କାହିଁକି ନା ଏହା ମେଟାବଲିଜମକୁ ବଢ଼ାଇବା ସହିତ ଡାଇଜେସନ ପ୍ରକ୍ରିୟାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଖୁବ୍ ଶୀଘ୍ର କରିଦେଇଥାଏ, ଅର୍ଥାତ୍ ଏହା ହଜମ ଶକ୍ତିକୁ ବଢ଼ାଇଥାଏ। ତା ସହିତ ଏଇ କିଛି ଦିନ ତଳେ ଏକ ରିସର୍ଚ୍ଚରୁ ମଧ୍ୟ ଜଣାଯାଇଛି ଯେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଏହା ଏକ ଜଡ଼ିବୁଟି ଠାରୁ ମଧ୍ୟ କମ୍ ଫାଇଦାମନ୍ଦ ନୁହେଁ। ଆପଣମାନଙ୍କ ଶରୀରରେ ୟୁରିକ୍ ଏସିଡ୍ର ଅଭାବ ରହିଥିଲେ ମଧ୍ୟ ଆପଣମାନେ ପାନ ଖାଇପାରିବେ। ତା ସହିତ ପାଟିକୁ ମଧ୍ୟ ସୁସ୍ଥ ରଖିଥାଏ ଏହି ପାନ, ଅର୍ଥାତ୍ ଆପଣଙ୍କ ପାଟିରେ ଥିବା ବ୍ୟାକ୍ଟେରିଆ ସହିତ ପାନ ଲଢ଼େଇ କରିଥାଏ, ଯାହାକି ଆପଣମାନଙ୍କ ପାଟି ପାଇଁ ବେଶ ଭଲ। ତେବେ ଦେଖିଲେ ତ ପାନର ଉପକାରିତା କେତେ ପରିମାଣରେ ରହିଛି। ସେଥିପାଇଁ ପୌରାଣିକ ଯୁଗ, ତା ସହ ରାଜାରାଜୁଡ଼ା ସମୟ ଏବଂ ଆଜିକା ସମୟରେ ମଧ୍ୟ ପାନର ବହୁଳ ବ୍ୟବହାର ହୁଏ। Bureau report, J news Odia.